ନିଟ୍ ୟୁଜି ପେପର ଲିକ୍ ମାମଲାରେ ଦାଖଲ ହେଲା ପ୍ରଥମ ଚାର୍ଜସିଟ୍। ରହିଛି 13 ଅଭିଯୁକ୍ତଙ୍କ ନାଁ। ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 40 ଜଣ। ଆଉ ପଶ୍ଚିମବଙ୍ଗରୁ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଉନ୍ନତମାନର ଆଳୁ। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ବଙ୍ଗ ସରକାରଙ୍କ ସହ ଆଲୋଚନା ସତ୍ତ୍ୱେ ବିଫଳ। ବ୍ୟବସାୟୀ ସଂଘ ସହ ବୈଠକ ପରେ ନିଷ୍ପତ୍ତି, ୟୁପିରୁ ଆସିବ 20 ଟ୍ରକ୍ ଆଳୁ। ଭିଜିଲାନ୍ସ ଜାଲରେ ପୁଣି ଜଣେ ଲେଡି ଅଫିସର। 4,92,000 ଟଙ୍କା ସହ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଭବାନୀପାଟଣାରୁ ମିଟିଂ ସାରି ଫେରିବା ବେଳେ ପଡ଼ିଗଲେ ଭିଜିଲାନ୍ସ ହାବୁଡ଼ରେ। ପଚରାଉଚରା ଜାରି। ପଦ୍ମ ଧରିଲେ ମମତା ମହନ୍ତ। ଦୋହରାଇଲେ ବିଜେଡିରେ ଅଣଦେଖା କଥା। ବିଜେଡି କହିଲା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। ତେଣେ ବିଜେଡି ଛିଡ଼ି ଛିଡ଼ି ଆସୁଥିବା କହି ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ କିଏ ଯିବେ ରାଜ୍ୟସଭା, ବଢ଼ିଲା ଚର୍ଚ୍ଚା। ବିପର୍ଯ୍ୟୟ ପରଠୁ ଲୁହ ଆଉ କୋହରେ ଭାସୁଛି କେରଳ। ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଗୁରୁତର ପତ୍ନୀ। ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ମୃତକଙ୍କ ସଂଖ୍ୟା 300 ମୁହାଁ ପରେ ବଢ଼ିଲା ନାନା ଆଶଙ୍କା। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ଛାତିଥରା ଦୃଶ୍ୟ। କେଉଁଠି ଆଖି ସାମ୍ନାରେ ନଦୀ ଗର୍ଭରେ ତାସ ଘର ଭଳି ଭୁଶୁଡ଼ିଲା ବିଶାଳ ବିଲ୍ଡିଂ ତ ଆଉ କେଉଁଠି ଭାସିଗଲା ଯାନବାହନ। ସିମଲା ଓ ମଣ୍ଡି ଜିଲ୍ଲାରେ 5 ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ। ଗୋଟିଏର ପ୍ରଭାବ ସରିନି, ମାଡ଼ି ଆସିଲାଣି ଆଉ ଏକ। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁଶାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ମେଡାଲ ଜିତି ସ୍ୱଦେଶ ଫେରିବା ପରେ ସୁଟର ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।